ଏବେ ବି ତୋ ମନ ତା ପାଖରେ ହିଁ ଅଟକି ଯାଇଛି, ତା ଗଳିର ଠିକଣା ଖୋଜୁଛି, କାହିଁକିନା ଏବେ ବି ତୋ ମନ ଚାହୁଁଛି ସିଏ ତାରା ହିଁ ହେଇଥାଉ। କ'ଣ ତୋ ମନ ଠିକ୍ ସେଇଆ ଚାହୁଁଛି ନା, ସେ ତାରା ହିଁ ହେଇଥାଉ? ଆରେ ଯା, ଯାଇକି ତା ବିଷୟରେ ପଚାରି ବୁଝ, ସିଏ ସେଠୁ କେବେଠୁ ଅଛି ଆଉ ସେ ଝିଅ କିଏ ପଚାରି ବୁଝ, ସେ କୋଉଠୁ ଆସିଛି। ଆରେ ଯା ପଚାର, ଆରେ ଯା, ଯାଇ ପଚାରି ବୁଝ। ଯୋଉ ପର୍ଯ୍ୟନ୍ତ ତତେ ତୋ କ୍ୱେଶ୍ଚିନ୍ ଆନ୍ସର ନ ମିଳିଛି ସେ ପର୍ଯ୍ୟନ୍ତ ତୋ ମନ ଏମିତି ଟେନସନରେ ରହିବ। ଆରେ ଥରେ ଆନ୍ସର ମିଳିଗଲା ପରେ ହୁଏତ ତୋ ମନ ଭାଙ୍ଗି ଯାଇପାରେ, କିନ୍ତୁ ତୋର ଏମିତି ଛଟପଟ ହବ ନା ବନ୍ଦ ହେଇଯିବ। ଆଉ ଜାଣିବାକୁ ଚେଷ୍ଟା ନ କଲେ ତୁ ଛଟପଟ ହବୁ, ଆଉ ଏମିତି ଛଟପଟ ହବୁ। ଯା ତରୁଣ ଯା, ଆରେ ଜଲ୍ଦି ଯା, ଆଉ ଏବେ ଏଇ ମୁହୂର୍ତ୍ତରେ ହିଁ ଯା। ଆରେ ରହିଲୁ କ'ଣ ପାଇଁ, ଯା।
ମତେ କ୍ଷମା କରିଦେବୁ ଆଇ, ତତେ ନ ଜଣେଇକି ଭୁବନେଶ୍ୱର ମ୍ୟାଚ୍ ଖେଳିବାକୁ ଯାଉଛି। ତତେ ଜଣେଇଥିଲେ ତୁ ତ ମତେ ଯିବାକୁ ଦେଇନଥାନ୍ତୁ, ଆଉ ତୁ ମନା କରିଥିଲେ ମୁଁ ଯାଇ ବି ପାରିନଥାନ୍ତି। କିନ୍ତୁ ଆଇ, ସେଠିକି ଯିବା ମୋର ନିହାତି ଦରକାର। ପୂର୍ବ ମ୍ୟାଚ୍ରେ ମୋର ଯାହା ବି ଲସ୍ ହେଇଛି ତାକୁ ପୂରଣ କରିବା ନିହାତି ଦରକାର। ପ୍ଲିଜ୍ I, ଠିକ୍ ଟାଇମ୍ରେ ମେଡ଼ିସିନ ଖାଇନେବୁ। ଆଉ ମୁଁ ଫ୍ରିଜ୍ରେ ପିଜା ରଖିଦେଇଛି, ତୁ ଗରମ କରି ଖାଇନେବୁ। ତୁ ଜାଣିଛୁ ଆଇ, ମୋ ଭିତରେ ନା ଆଜି ବହୁତ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ଆସୁଛି।
ମୋତେ ତ ଲାଗୁଛି ଭୁବନେଶ୍ୱର ଯାଇକି ମୋ ଭାଗ୍ୟ ପୁରା ବଦଳିଯିବ। ଆଉ ସେ ଛୁଆ ପାଇଁ ମୋର ଯେଉଁ ସ୍ୱପ୍ନ ଆଶା ଅଧୁରା ରହିଯାଇଥିଲା ସେସବୁ ବି ପୁରା ହେଇଯିବ। ଆଇ, କିନ୍ତୁ ଲାଇଫ୍ ସମସ୍ତଙ୍କୁ ସେକେଣ୍ଡ ଚାନ୍ସ ଦେଇନଥାଏ, କିନ୍ତୁ ମୋତେ ଆଜି ମୋ ଲାଇଫ୍ର ସେକେଣ୍ଡ ଚାନ୍ସ ମିଳିଛି। ତାକୁ ଛାଡ଼ିବାଟା ଭୁଲ ହେବ ଆଇ। କିନ୍ତୁ କିଏ ଜାଣିଛି ଆଇ, ସେଠି ଗଲା ପରେ ମୋତେ ମଙ୍ଗଳସୂତ୍ର ମାନେ ମୋ ମେଡେଲ ମୋତେ ମିଳିଯାଇପାରେ। ଆଉ ତାପରେ ମୁଁ ତୋ ପାଖକୁ ପୁଣି ଥରେ ଫେରି ଆସିବି। ଆଇ, ତୁ ସକାଳେ ଯେତେବେଳେ ତୁ କୃଷ୍ଣ ଭଗବାନଙ୍କୁ ପୂଜା କରିବୁ ନା, ତାଙ୍କୁ ବାସ୍ ଏତିକି କହିଦେବୁ ତୋ ବବଲିକୁ ତାର ପରିଶ୍ରମର ଫଳ ଦେବେ, ଆଉ ବାକି ସବୁ ମୁଁ ନିଜେ ସମ୍ଭାଳି ନେବି। I love you I, and I also love Bhubaneswar. ଆଉ ସେଇଟା ହିଁ ହବ ମୋ ସ୍ୱପ୍ନର ସହର। ମୁଁ ଆସୁଛି, ବାଏ। ତୁ ତୋ ନିଜର ଧ୍ୟାନ ରଖିବୁ।
ବସୁଧା, ମୁଁ ତୁମକୁ କହିଥିଲି ନା ତା ମୁଣ୍ଡରେ କିଛି ନା କିଛି ଗୋଟେ ଚାଲିଛି।
ମୋ ପାର୍ଲର ରାଣ, ତମ ନଜରକୁ ତ ମାନିବାକୁ ପଡ଼ିବ।
ଇଏ ତ କିଛି ନୁହଁ ବସୁଧା, ୟାରି ଭଳିଆ 50 ଝିଅ ମୋ ପାଖକୁ ଆସୁଛନ୍ତି କରାଟରେ ଟ୍ରେନିଂ ନେବା ପାଇଁ। ଆଉ ମୁଁ ଗୋଟାଏ ମ୍ୟାଚ୍ ଦେଖିଲେ କହିଦେବି ମ୍ୟାଚ୍ କିଏ ଜିତିବ ବୋଲି।
ହେଲେ ଏତେ ରାତିରେ ସେ ଯାଉଛି କୁଆଡ଼େ? ସେ ଆଉ ସେ ଫଟୋବାଲା ସହିତ। ମୋ ସନ୍ଦେହ ଠିକ୍, ତମ ହାତରୁ ଏ ଝିଅ ଗଲା।
ଆରେ, ଏଇଟା ତ ସେଇ ମନ୍ଦିର। ତା ମାନେ ସେ ଝିଅ ଏଇ ଆଖପାଖରେ କୋଉଠି ରହୁଥିବ। ନା ମୋର ତା ନାଁ ମନେ ଅଛି ନା ତା ଆଡ୍ରେସ୍ ମୁଁ ଜାଣିଛି। କିନ୍ତୁ କାହାକୁ ପଚାରିବି? ଏଠି ତ କେହି ବି ଦେଖାଯାଉନାହାନ୍ତି। କାହାକୁ ପଚାରିବି? କେମିତି ଜାଣିବି ଯେ ସେ କୋଉଠି ଅଛି ବୋଲି?
ସେ ବୁଢ଼ୀ ମାଙ୍କୁ ଏଇଠି କୋଉଠି ଡ୍ରପ୍ କରିଥିଲି। ଆଉ ତାପରେ ଗୋଟେ ଝିଅ ମୋତେ ଫୋନ୍ କରି thank you କହିଥିଲା। ମୁଁ ସିଓର ସେଇ ଝିଅ ହିଁ ହେଇଥିବ, ଯାହା ଭଏସ୍ ଶୁଣିକି ମୁଁ ବହୁତ ଟେନସନ୍ ହେଇଯାଇଥିଲି। ଆମ ଦୁଇ ଜଣଙ୍କ ସହିତ ଏମିତି କାହିଁକି ହେଉଛି? କେତେବେଳେ ତାରିଣୀ ସାମ୍ନାକୁ ତ କେତେବେଳେ ମୋ ସାମ୍ନାକୁ ସେ କାହିଁକି ଚାଲି ଆସୁଛି? ଆଉ ତା ସହିତ ଆମର ସମ୍ପର୍କ କ'ଣ ହେଇପାରେ? ନା, ତା ସହିତ ଆମର କିଛି ବି ସମ୍ପର୍କ ନାହିଁ, କିଛି ବି ନାହିଁ। ଏସବୁ ବେକାର କଥା, ମୁଁ ମାନି ନେଇପାରିବିନି। ଏସବୁ ତମେ ହିଁ କରୁଛ ନା? ମୁଁ ତାରାଙ୍କୁ କେତେ ମନେ ରଖିଛି, ତମେ ଜାଣିବା ପାଇଁ ଟେଷ୍ଟ କରୁଛ। ମୁଁ ଜାଣିଛି ତାରା ନାହାନ୍ତି, ନା ଏ ସହରରେ ନା ଦୁନିଆରେ କୋଉଠି ବି ସେ ନାହାନ୍ତି। ଆଉ ସେ ଯେ କେହି ବି ହେଇଥିବେ, ମୋ ତାରା ହେଇନଥିବେ ନା, ସେ କେବେ ମୋ ତାରା ହେଇପାରିବେନି। ତା ସହିତ ନା ତାରାର କିଛି ସମ୍ପର୍କ ଅଛି ନା ମୋର। ସେ କେବଳ ମୋ ତାରା ଭଳି ଦେଖାଯାଉଛି, ଆଉ ତା ଛଡ଼ା କିଛି ବି ନୁହେଁ। କିନ୍ତୁ ସେ ମୋ ତାରା ନୁହେଁ। ହେଲେ ମୁଁ ଏ ଜାଗାକୁ କାହିଁ ଆସିଛି? ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୋର ଏ ଜାଗାକୁ ଆସିବାର ହିଁ ନଥିଲା, ନା ଆସିବାର ହିଁ ନଥିଲା। ଭାଇ, ଗୋଟେ ପାଣି ବୋଟଲ ଦେବେ? ମୁଁ ବୁଝିପାରୁନି ଏତେ ବଡ଼ ଭୁଲ ମୁଁ କେମିତି କରିଦେଲି। କାହିଁକି ମରିଚିକା ପଛରେ ମୁଁ ଧାଇଁ ଆସିଲି? ମୁଁ ବୁଝିପାରୁନି ବାରମ୍ବାର ତା ଚେହେରା ମୋ ଆଖି ସାମ୍ନାକୁ କାହିଁ ଚାଲି ଆସୁଛି, କାହିଁକି?
ମୁଁ ସବୁଠି ଅଛି ପାର୍ଟନର, ତମେ ବାସ୍ ମୋତେ ମନରୁ ଡାକିଲେ ମୁଁ ଆସିଯିବି।
ପାର୍ଟନର, ତାମାନେ ମୋ ଫିଲିଂ ସତ, ତମେ ସତରେ ଫେରି ଆସିଛ ପାର୍ଟନର।
ଚାଲିଗଲେ ଏମିତି କେମିତି?
ଓ ଭାଇ, ତମକୁ ବହୁତ କିଛି କହିଗଲେ, ତମ ମତେ ଶୁଭା ଗଲାନି। ସେ ବୋଧେ ପ୍ରୋବ୍ଲେମ ଥିଲା, ନହେଲେ ତମକୁ ଚଟଣି କରିଦେଇଥାନ୍ତା।
ଅଙ୍କଲ, କବାଟ ଖୋଲ ପ୍ଲିଜ। ଅଙ୍କଲ, ଆଇର ଦେହ ଖରାପ ହେଇଯାଇଛି, ମେଡିସିନ ଦରକାର। ପ୍ଲିଜ ଅଙ୍କଲ, କବାଟ ଖୋଲ।
କ'ଣ ହେଲା? କାହିଁ ଏତେ ବ୍ୟସ୍ତ ହଉଛୁ?
ଅଙ୍କଲ, ମୋ ଆଇର ଦେହ ଖରାପ ହେଇଯାଇଛି, ମତେ ମେଡିସିନ ଦିଅନ୍ତୁ ଅଙ୍କଲ।
ଆଗରୁ ବି ତୋର ବହୁତ ପଇସା ବାକି ଅଛି।
ମୁଁ ଜାଣିଛି ଅଙ୍କଲ, ମୁଁ ସତ କହୁଛି, ଆପଣଙ୍କର ଯାହା ବି ପଇସା ବାକି ଅଛି ମୁଁ ସବୁ ପଇସା ଦେଇଦେବି। ହେଲେ ପ୍ଲିଜ ଅଙ୍କଲ, 3 ଦିନ ପାଇଁ ହଉ ପଛେ ଆଇ ପାଇଁ ମେଡିସିନ ଦେଇ ଦିଅନ୍ତୁ ପ୍ଲିଜ। ଅଙ୍କଲ, ମୋ ଆଇ ପୁଣି ଥରେ ସେମିତି ହେଲାଣି ଯେମିତି ପୂର୍ବରୁ ହଉଥିଲା। ପ୍ଲିଜ ଅଙ୍କଲ, ମୋ ଆଇକୁ ଆପଣ ଯେମିତି ପୂର୍ବଥର ମେଡିସିନ ଦେଇଥିଲେ, ମତେ ସେଇ ମେଡିସିନ ଦେଇଦିଅନ୍ତୁ ପ୍ଲିଜ ଅଙ୍କଲ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ବହୁତ ଅର୍ଜେଣ୍ଟ ଅଛି, ପ୍ଲିଜ।
ପୂର୍ବ ଥର ବି ତୁ ଏମିତି କହିଥିଲୁ, କିନ୍ତୁ ତାପରେ ଆଉ ମୁହଁ ଦେଖିବାକୁ ଆସିନଥିଲୁ। ଏଥର ଯଦି 3 ଦିନ ଭିତରେ ପଇସା ଦେବାକୁ ନ ଆସିବୁ।
ସେମିତି ସମୟ ଆସିବନି ଅଙ୍କଲ। ଆଉ ଏମିତିରେ ବି ମୁଁ କୁଆଡ଼େ ଚାଲି ଯାଉନି ନା ଅଙ୍କଲ, ଆପଣ ଚାହିଁଲେ ଆମ ଘରକୁ ଆସିଯିବେ। ଅଙ୍କଲ, ମୁଁ ଏଇ ପାଖରେ ହିଁ ରହୁଛି, ଏଇ ପାଖରେ କୁସୁମପୁରର ପ୍ରଥମ ଗଳିରେ। ପ୍ଲିଜ ଅଙ୍କଲ, ମୋ ଆଇ ପାଇଁ ମେଡିସିନ ଦେଇ ଦିଅନ୍ତୁ ନା ପ୍ଲିଜ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଅଙ୍କଲ, ପ୍ଲିଜ, ବହୁତ ଅର୍ଜେଣ୍ଟ ଅଛି ମୋ ଆଇର। ହଁ ଦୁଶ୍ମନ, କହ।
ଆଚ୍ଛା ଦୁଶ୍ମନ, ମେଡିସିନ ମିଳିଲା କି?
ହଁ, ମୁଁ ନେଇକି ସାଙ୍ଗେ ସାଙ୍ଗେ ଯାଉଛି।
ହଉ ଠିକ ଅଛି, ତୁ ଶୀଘ୍ର ଆସ।
ଭଲ ହେଲା ମୁଁ ଭୁବନେଶ୍ୱର ନ ଯାଇକି ଏଇଠି ଅଛି, ତାହେଲେ ମୋ ଆଇର ଯେ କ'ଣ ହେଇଥାନ୍ତା। I I I I, ଆଖି ଖୋଲ।
I I I I, ଉଠ ଆଇ.
କ'ଣ ହେଲା I?
ଏଇ ନିଅ, 2 ଦିନ ପାଇଁ ମେଡ଼ିସିନ।
Thank you uncle, thank you.
ଆରେ ଏ ଝିଅ ତ ଚାଲିଗଲା, ଆଉ ମୁଁ ତାକୁ କିଛି ପଚାରି ପାରିଲିନି। କେମିତି ଜାଣିବି, କେମିତି କନଫର୍ମ ହେବି ଯେ ଏ ଝିଅ କିଏ, କୋଉଠି ରହୁଛି? ମୋ ମନରେ ତ ଏତେ ଗୁଡ଼ିଏ କ୍ୱେଶ୍ଚିନ୍ସ ଅଛି, ହେଲେ ଆନ୍ସର ମୋତେ କୋଉଠୁ ମିଳିବ?
ଅଙ୍କଲ, ମୁଁ ଏଇ ପାଖରେ ହିଁ ରହୁଛି, ଏଇ ପାଖରେ କୁସୁମପୁରର ପ୍ରଥମ ଗଳିରେ।
ମୁଁ ଏଠି କାହିଁକି ଆସିଛି? ମୁଁ ବାରମ୍ବାର ପୁଣି ଏ ଜାଗାକୁ କ'ଣ ପାଇଁ ଆସୁଛି? କାହିଁକି ମୋ ଲକ୍ ଏଠିକି ମୋତେ ଟାଣି ଆଣୁଛି? ମୁଁ କିଛି ବୁଝିପାରୁନି।
ହେଲା, ଯାଇଥିଲି, ତାଲା ପଡ଼ିଥିଲା, ଘରକୁ ଫେରି ଆସିଲି।
ଆଉ ତୁ ଚାଲେ ପୁଣି ଥରେ ସେଇ ଡାକ୍ତରଙ୍କ ପାଖକୁ ଚାଲୁ, ଗାଡ଼ିରେ ବସ।